ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ଏହି ସୁନ୍ଦର ସମୟ ଦେଇଛନ୍ତି ତାଙ୍କ ବାକ୍ୟରୁ ଅଳ୍ପ ସମୟ ଶିଖିବା ପାଇଁ। ସେଥିପାଇଁ ପରମେଶ୍ୱରଙ୍କ ନାମ ପବିତ୍ର ନାମ ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆରମ୍ଭ କରିବା। ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ବିତୀୟ ଆଗମନର ଲକ୍ଷଣ ବିଷୟରେ ଅଧ୍ୟୟନ କରିବା। ଦ୍ୱିତୀୟ ତୀମଥି ଅଧ୍ୟାୟ 3:1ରୁ 7, ସେଠାରେ 23ଟି ଲକ୍ଷଣ ଲେଖାଯାଇଅଛି। ପ୍ରିୟ ବନ୍ଧୁଗଣ, ଦ୍ୱିତୀୟ ଆଗମନ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଆମମାନଙ୍କୁ ନିଜକୁ ପରୀକ୍ଷା କରିବାକୁ ପଡ଼ିବ। ଦ୍ୱିତୀୟ ତୀମଥି ଅଧ୍ୟାୟ 3:1ରୁ 7ରେ ପାଉଲ ଯେଉଁ ବିଷୟକୁ ବର୍ଣ୍ଣନା କରିଛନ୍ତି, ସେହି ବିଷୟ ଉପରେ ଆମେମାନେ ଜୟ ପାଇଅଛୁ କି ନାହିଁ? ଯଦି ଜୟ ପାଇନାହୁଁ, ତାହେଲେ ଆଜି ବି ସମୟ ଅଛି, ଆମମାନେ ତା ଉପରେ ଜୟ ପ୍ରାପ୍ତ କରିବା। ଖ୍ରୀଷ୍ଟଙ୍କର ସେଇ ଦ୍ୱିତୀୟ ଆଗମନ ଦିନକୁ ଆମମାନେ ପ୍ରାର୍ଥନା ସହ ଅପେକ୍ଷାରେ ରହିବା। ଆସନ୍ତୁ କି କି ଲକ୍ଷଣ ହେବ ତାହା ଦେଖିବା। ନମ୍ବର 1, ଭୀଷଣ ସମୟ ଆସିବ। ନମ୍ବର 2, ଲୋକମାନେ ଆତ୍ମା ପ୍ରିୟ ହେବେ। ନମ୍ବର 3, ଧନ ଲୋଭ ହେବ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ନିଜକୁ ପରୀକ୍ଷା କରିବା, ଏହି ବିଷୟ ଆମମାନଙ୍କ ଜୀବନରେ ହେଉଛି କି? ଯଦି ହେଉଛି, ତାହେଲେ ଆମମାନେ ଛାଡ଼ିବା, ତାହା ପରିତ୍ୟାଗ କରିବା ଏବଂ ସେଇ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନକୁ ଅପେକ୍ଷା କରି ରହିବା। ନମ୍ବର 4, ଆତ୍ମାଗର୍ବୀ। ନମ୍ବର 5, ଅହଙ୍କାରୀ ହେବେ। ଶେଷ ଦିନରେ ଲୋକମାନେ ଅହଙ୍କାରୀ ହେବେ। ଶେଷ ଦିନରେ ଲୋକମାନେ ଅହଙ୍କାର ହେବେ। ଈଶ୍ୱର ନିନ୍ଦା। 7, ପିତା ମାତାଙ୍କ ଅବାଧ୍ୟ। ଆପଣମାନେ ଦ୍ୱିତୀୟ ତୀମଥି ଅଧ୍ୟାୟ 3:1ରୁ 7 ବାଇବଲରେ ଅଧ୍ୟୟନ କରନ୍ତୁ। ନମ୍ବର 8, ଅକୃତଜ୍ଞତା। 9, ଅପବିତ୍ରତା। ଲୋକମାନେ ପବିତ୍ର ଜୀବନଯାପନ କରିବା ପାଇଁ ଭଲ ପାଇବେ ନାହିଁ, ଇଚ୍ଛା କରିବେ ନାହିଁ। ସେମାନେ ଅପବିତ୍ରତାରେ ଜୀବନଯାପନ କରିବେ। ନମ୍ବର 10, ସ୍ନେହ ଶୂନ୍ୟତା। ଲୋକମାନଙ୍କ ପାଖରେ ସ୍ନେହ ରହିବ ନାହିଁ। ଲୋକମାନେ ଅନ୍ୟକୁ ପ୍ରେମ କରିବେ ନାହିଁ, ପ୍ରେମ ଶିଥିଳ ହେଇଯିବ। 11, ଅମିଳନ, ମିଳନ ହେବେ ନାହିଁ, ଶାନ୍ତିରେ ଜୀବନଯାପନ କରିବେ ନାହିଁ, ଲୋକମାନଙ୍କ ଉପରେ ଝଗଡ଼ା ହେବ। ନମ୍ବର 12, ଅପବାଦ। ନମ୍ବର 13, ଅଜିତେନ୍ଦ୍ରିୟତା। ନମ୍ବର 14, ପ୍ରଚଣ୍ଡତା। ନମ୍ବର 15, ଉତ୍ତମ ବିଷୟରେ ଘୃଣା। ଲୋକମାନେ ଉତ୍ତମ ବିଷୟକୁ ଘୃଣା କରିବେ ଆଉ ଖରାପ ବିଷୟକୁ ପ୍ରେମ କରିବେ। ନମ୍ବର 16, ବିଶ୍ୱାସଘାତକତା। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ସମୟରେ ଦେଖୁଅଛୁ ବିଶ୍ୱାସଘାତକତା ଅଧିକ ବୃଦ୍ଧି ପାଉଅଛି। ନମ୍ବର 18, ଦାମ୍ଭିକତା। 19, ବିଳାସ ପ୍ରିୟତା ଓ ଈଶ୍ୱରଙ୍କ ପ୍ରତି ପ୍ରେମହୀନତା। ଲୋକମାନେ ଈଶ୍ୱରଙ୍କ ପ୍ରତି ପ୍ରେମହୀନତା ଦେଖାଇବେ ଏହି ଶେଷ ସମୟରେ। ପ୍ରିୟ ବନ୍ଧୁଗଣ, ଯଦି ଏହି ବିଷୟ ଆପଣଙ୍କ ଜୀବନରେ, ମୋ ଜୀବନରେ ଦେଖାଦେଉଛି, ତାହେଲେ ଆମମାନେ ତାହା ପରିତ୍ୟାଗ କରିବା ଏବଂ ଆତ୍ମିକ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରିବା। ନମ୍ବର 20, ଭକ୍ତିର ଭେକ ଧାରଣ। 21ରେ କୁ ଅଭିଳାଷରେ ଚାଳନା। ଲୋକମାନେ କୁ ଅଭିଳାଷରେ ଜୀବନଯାପନ କରିବେ। ନମ୍ବର 22, ପାପର ଭାରାକ୍ରାନ୍ତ ସ୍ତ୍ରୀମାନେ, ବ୍ୟଭିଚାର ବଢ଼ିବ। 23, ସର୍ବଦା ଶିକ୍ଷା କରୁଥିଲେ ହେଁ ସତ୍ୟ ଜାଣିବାକୁ ଅସମର୍ଥ ହେବେ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଯଦି ଏପରି ବିଷୟ ବା ଏପରି ଲକ୍ଷଣ ଆମମାନଙ୍କ ଜୀବନରେ ଅଛି, ତାହେଲେ ଆମମାନେ ପରିତ୍ୟାଗ କରିବା, ମନ ପରିବର୍ତ୍ତନ କରିବା ଏବଂ ପୁଣି ଥରେ ପରମେଶ୍ୱର ନିକଟକୁ ଫେରିବା। ପରମେଶ୍ୱର ଆଜି ବି ଆମମାନଙ୍କୁ ଗ୍ରହଣ କରିବେ। ଆଜି ବି ସେ ଆମମାନଙ୍କୁ ପ୍ରେମ କରନ୍ତି ଆଉ ସେ ସ୍ୱର୍ଗୀୟ ରାଜ୍ୟର ଅଧିକାର ହେବା ପାଇଁ ଆମମାନଙ୍କୁ ମନୋନୀତ କରିଅଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କ ନିକଟକୁ ଆସିବା ଏବଂ ଯୀଶୁଖ୍ରୀଷ୍ଟଙ୍କର ଦ୍ବିତୀୟ ଆଗମନକୁ ଆନନ୍ଦ ସହିତ ଆମମାନେ ଅପେକ୍ଷା କରିବା। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ଅନ୍ୟାନ୍ୟ ଲକ୍ଷଣ। ଜେରୁସାଲମ ଧ୍ୱଂସ। ଲୂକ ଅଧ୍ୟାୟ 21, 20 ଓ 24ରେ ଆପଣମାନେ ଅଧ୍ୟୟନ କରନ୍ତୁ, ପଢ଼ନ୍ତୁ। ଆଉ ନମ୍ବର 2ରେ ମଣ୍ଡଳୀର ପୂର୍ଣ୍ଣତା ହେବ। ରୋମୀୟ ଅଧ୍ୟାୟ 11:25, ସୁସମାଚାର ବଢ଼ିବ ଆଉ ମଣ୍ଡଳୀ ପରିପୂର୍ଣ୍ଣତା ହେବ। ନମ୍ବର 3, ସମୁଦାୟ ଜଗତରେ ସୁସମାଚାର ପ୍ରଚାର କରାଯିବ। ମାଥିଉ ଅଧ୍ୟାୟ 24, 14 ପଦ। ନମ୍ବର 4, ଖ୍ରୀଷ୍ଟ ବିରୋଧୀ ବା ଖ୍ରୀଷ୍ଟର ଆଗମନ। ଦ୍ୱିତୀୟ ଥେସଲନୀକ ଅଧ୍ୟାୟ 2, 3ରୁ 8। ତ ପ୍ରିୟ ବନ୍ଧୁଗଣ, ଆମେମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ବିତୀୟ ଆଗମନର ଲକ୍ଷଣ ଆଜି ଆମେମାନେ ଦେଖିଅଛୁ। ଆଗାମୀ ଦିନରେ ମୁଖ୍ୟ ବିନ୍ଦୁ ବା ମୁଖ୍ୟ ପ୍ରସଙ୍ଗକୁ ଆମେମାନେ ଅଧ୍ୟୟନ କରିବା। ଆଜିର ଶିକ୍ଷା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଦ୍ୱିତୀୟ ତୀମଥି ଅଧ୍ୟାୟ 3, 1ରୁ 7 ଯେଉଁ ଲକ୍ଷଣ ଅଛି, ତାହା ଯଦି ଆମମାନଙ୍କ ଜୀବନରେ ଅଛି, ତାହେଲେ ଆମେମାନେ ତାହା ପରିତ୍ୟାଗ କରିବା ଏବଂ ଅନନ୍ତକାଳୀନ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅପେକ୍ଷାରେ ରହିବା, କାରଣ ସମୟ ଅତି ନିକଟ। ସେଥିପାଇଁ ସଦାସର୍ବଦା ଆମେ ଜାଗ୍ରତ ହୋଇକି ସେଇ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅପେକ୍ଷାରେ ରହିବା। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।